ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପୁଣ୍ୟ କ୍ରୁଶର ଚିହ୍ନ ଦ୍ୱାରା ଆମ୍ଭମାନଙ୍କୁ ଶତ୍ରୁଙ୍କ ଠାରୁ ଆମ୍ଭମାନଙ୍କୁ ରକ୍ଷା କର। ହେ ଈଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରଭୁଙ୍କର ଦୂତ ମାରିଆଙ୍କୁ ସମ୍ବାଦ ଦେଲେ।
ପବିତ୍ର ଆତ୍ମାଙ୍କ ତେଜରେ ସେ ଅନ୍ତଃସତ୍ତ୍ୱା ହେଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେଖ, ମୁଁ ତ ପ୍ରଭୁଙ୍କର ଦାସୀ।
ତୁମର ବଚନ ମୋ ଠାରେ ଚରିତାର୍ଥ ହେଉ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେବବାଣୀ ଦେହ ପରିଗ୍ରହ କଲେ।
ଏବଂ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଐ ପରମେଶ୍ୱରଙ୍କ ପୁଣ୍ୟମୟ ଜନନୀ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଯେପରି ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରତିଜ୍ଞାବଳର ଯୋଗ୍ୟ ହେଉ।
ପ୍ରାର୍ଥନା।
ପ୍ରଭୁ ଦୂତଙ୍କର ସମ୍ବାଦ ଯୋଗରେ ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅବତାର ବିଷୟରେ ଆମ୍ଭେମାନେ ଅବଗତ ହେଲୁ। ତାହାଙ୍କର କ୍ରୁଶ ଯନ୍ତ୍ରଣା ବଳରେ ପୁନରୁତ୍ଥାନ ଗୌରବ ପ୍ରତି ଆକୃଷ୍ଟ ହେବା ପାଇଁ ଆମ୍ଭମାନଙ୍କର ଆତ୍ମାରେ ତୁମର ଅନୁଗ୍ରହ ବର୍ଷଣ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ। ଆମେନ୍।
ପ୍ରଭାତ ପ୍ରାର୍ଥନା।
ପ୍ରେମମୟ ସ୍ୱର୍ଗୀୟ ପିତା, ତୁମ ପ୍ରଦତ୍ତ ଏହି ସୁପ୍ରଭାତର ପ୍ରଥମ ମୁହୂର୍ତ୍ତରୁ ଆମେ ତୁମକୁ ପ୍ରେମ, ଭକ୍ତି, ସ୍ତୁତି, ବନ୍ଦନା ତଥା ଆରାଧନା କରୁଅଛୁ। ଗତ ରାତ୍ରିର ଅନୁଗ୍ରହ ନିମନ୍ତେ ଆମେ ତୁମକୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଆଜି ଆମର ଶରୀର, ମନ, ଆତ୍ମା ତଥା ସକଳ ଚିନ୍ତା, ବାକ୍ୟ, କର୍ମ, ସୁଖ ଦୁଃଖ ବିମଳା ମେରିଙ୍କ ହୃଦୟ ମାଧ୍ୟମରେ ଓ ସମସ୍ତ ସାଧୁ ସାଧ୍ୱୀଙ୍କ ମଧ୍ୟସ୍ଥତାରେ ତୁମକୁ ସମର୍ପଣ କରୁଅଛୁ। ପ୍ରିୟ ପ୍ରଭୁ ଯୀଶୁ, ଆମର ସମସ୍ତ ଚେଷ୍ଟାକୁ ଆଶୀର୍ବାଦ କର ଓ ସକଳ କାର୍ଯ୍ୟକୁ ନିୟନ୍ତ୍ରଣ କର। ତୁମ ଦିବ୍ୟ ରକ୍ତରେ ଆମକୁ ଆବୃତ କରି ଆମର ଯତ୍ନ ନିଅ, ଯେପରି କୌଣସି ଦୁଷ୍ଟ ଶକ୍ତି ଆମକୁ ତୁମଠାରୁ ଦୂରେଇ ନେବାକୁ ସକ୍ଷମ ନ ହୁଏ।
ଆଜି ଆମ ସ୍ମରଣରେ ଆସୁଥିବା ପ୍ରତ୍ୟେକଙ୍କୁ ତୁମ ପ୍ରେମ ପ୍ରଦର୍ଶନ କରିବାକୁ ଆମ୍ଭମାନଙ୍କୁ କୃପା କର। ଆଜି ଆମେ ସମ୍ମୁଖୀନ ହେବାକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ ଓ ପରିସ୍ଥିତିକୁ ତୁମ ଅନୁଗ୍ରହର ଦାନ ରୂପେ ଗ୍ରହଣ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମ ଦିବ୍ୟ ଇଚ୍ଛାରେ ଆଜି ଯଦି ଆମର ମୃତ୍ୟୁ ହୁଏ, ତେବେ ତୁମର ଦିବ୍ୟ ମୁଖ ଦର୍ଶନର ସୌଭାଗ୍ୟ ଆମ୍ଭମାନଙ୍କୁ ପ୍ରଦାନ କର। ପ୍ରେମମୟ ପ୍ରଭୁ, ଆମର ପିତା, ମାତା, ଭ୍ରାତା, ଭଗ୍ନୀ, ଆତ୍ମୀୟ ସ୍ୱଜନ, ଗୁରୁଜନ, ଉପକାରୀ ତଥା ପ୍ରାର୍ଥନା ଆବଶ୍ୟକ କରୁଥିବା ସମସ୍ତଙ୍କୁ ଅନୁଗ୍ରହରେ ପୂର୍ଣ୍ଣ କର।
ସେମାନଙ୍କ ଆଧ୍ୟାତ୍ମିକ ଓ ଶାରୀରିକ ଆବଶ୍ୟକତାରେ ସେମାନଙ୍କୁ ସାହାଯ୍ୟ କର। ବେଦନାରେ ସହନ ଶକ୍ତି, ଦୁର୍ଘଟଣାରେ ସୁରକ୍ଷା, ଯନ୍ତ୍ରଣାରେ ଆଶ୍ୱାସନା, ଅସୁସ୍ଥତାରେ ସ୍ୱାସ୍ଥ୍ୟ ଓ ଦୁଃଖରେ ଆନନ୍ଦ ପ୍ରଦାନ କର।
ପ୍ରାୟଶ୍ଚିତବାସୀଙ୍କ ଆତ୍ମାମାନଙ୍କୁ ନିତ୍ୟ ଶାନ୍ତି ପ୍ରଦାନ କର। ଆଜି ଦିନରେ ମୃତ୍ୟୁର ସମ୍ମୁଖୀନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମ ପ୍ରେମରେ ଶାନ୍ତି ପ୍ରଦାନ କର।
ପ୍ରଲୋଭନ ଆଡ଼କୁ ଗତି କରୁଥିବା ବ୍ୟକ୍ତିମାନଙ୍କୁ କରୁଣା ପ୍ରଦର୍ଶନ କର। ନିଷ୍ଠାର ସହ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କୁ ଅଧ୍ୟବସାୟତା ପ୍ରଦାନ କର। ପବିତ୍ର ଧର୍ମମଣ୍ଡଳୀ ତଥା ସମସ୍ତ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ତୁମେ ଆଶୀର୍ବାଦ କର। ହେ ଆମର ରକ୍ଷିଦୂତ, ତୁମଠାରେ ସମର୍ପିତ ଆମକୁ ଆଜି ଦିନ ସାରା ସଂରକ୍ଷଣ ଓ ପରିଚାଳନା କର। ଆମେନ୍।
ସଂକ୍ରାମକ ରୋଗ ବ୍ୟାପିବା ସମୟରେ କରିବା ପ୍ରାର୍ଥନା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଜୀବନ ଓ ମୃତ୍ୟୁର ଆଧାର ହେ ଈଶ୍ୱର, ଶାରୀରିକ ସୁସ୍ଥତା ତଥା ଦୀର୍ଘ ଜୀବନ ଦେଇ ଆମ୍ଭମାନଙ୍କୁ ଅନୁଗ୍ରହ କରିଥିବାରୁ ଆମେ ତୁମର ଆରାଧନା, ଧନ୍ୟବାଦ, ସ୍ତୁତି ଓ ପ୍ରଶଂସା କରୁଅଛୁ।
ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ତଥା ପିଶାଚର ବନ୍ଧନରେ ବାନ୍ଧି ହୋଇଥିବା ବ୍ୟକ୍ତିମାନଙ୍କୁ ଅଦ୍ଭୁତ ଭାବରେ ଆରୋଗ୍ୟ ପ୍ରଦାନ କରିଥିବା ତୁମର ଦିବ୍ୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କ ରକ୍ଷକ ହେବା ନିମନ୍ତେ ପ୍ରଦାନ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଅର୍ପଣ କରୁଅଛୁ। ଆମ ଦେଶରେ ବ୍ୟାପି ଯାଇ ଆମ୍ଭମାନଙ୍କୁ ଆତଙ୍କିତ କରୁଥିବା କରୋନା ଭୂତାଣୁ ସଂକ୍ରାମକ ରୋଗରୁ ଆମ୍ଭମାନଙ୍କୁ ରକ୍ଷା କର।
ତୁମେ
ଇସ୍ରାଏଲମାନଙ୍କୁ ବିଭିନ୍ନ କ୍ଲେଶରୁ ରକ୍ଷା କରି ସୁରକ୍ଷିତ ଭାବରେ ତୁମର ସେହି ପ୍ରତିଜ୍ଞାତ ଦେଶକୁ ପହଞ୍ଚାଇଥିଲ। ଏଣୁ ଦୟାବହି ଆମ୍ଭମାନଙ୍କୁ ସକଳ ପ୍ରକାର ସଂକ୍ରାମକ ରୋଗରୁ ଦାଉରୁ ରକ୍ଷା କରି ଆମର ଯତ୍ନ ନିଅ। ତୁମେ ଯୁଗ ଯୁଗାନ୍ତରେ ବିରାଜମାନ ହୋଇ ରାଜତ୍ୱ କରୁଥାଅ। ଆମେନ୍।
ଶରଣಂ ଶରଣಂ ପ୍ରଭୁ, ଶରଣಂ ଶରଣಂ ପ୍ରଭୁ, ଶରଣಂ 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 ପ୍ରଭୁ। ପିତା ହେ ସୃଜନକାରୀ, ପୁତ୍ର ହେ ତାରଣକାରୀ, ଆତ୍ମା ହେ ପାବନକାରୀ, ଆତ୍ମା ହେ ପାବନକାରୀ। ପିତା ହେ ସୃଜନକାରୀ, ପୁତ୍ର ହେ ତାରଣକାରୀ, ଆତ୍ମା ହେ ପାବନକାରୀ, ଆତ୍ମା ହେ ପାବନକାରୀ। ଶରଣಂ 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 ପ୍ରଭୁ, ଶରଣಂ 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 ପ୍ରଭୁ, ଶରଣಂ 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 ପ୍ରଭୁ। ପଥ ସତ୍ୟ ଜ୍ୟୋତି ହେ ତୁମେ, ଶାନ୍ତି ପ୍ରୀତି ମୈତ୍ରୀ ହେ ତୁମେ, ପ୍ରୀତିର ଚୂଡ଼ାନ୍ତ ହେ ତୁମେ, ପ୍ରୀତିର ଚୂଡ଼ାନ୍ତ ହେ ତୁମେ। ପଥ ସତ୍ୟ ଜ୍ୟୋତି ହେ ତୁମେ, ଶାନ୍ତି ପ୍ରୀତି ମୈତ୍ରୀ ହେ ତୁମେ, ପ୍ରୀତିର ଚୂଡ଼ାନ୍ତ ହେ ତୁମେ, ପ୍ରୀତିର ଚୂଡ଼ାନ୍ତ ହେ ତୁମେ। ଶରଣಂ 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 ପ୍ରଭୁ, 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 ଶରଣಂ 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 ପ୍ରଭୁ।
Praise the Lord.
Praise the Lord.
Jai Jisu.
Jai Jisu.
Hallelujah.
Hallelujah.
Thank you, Jesus.
Thank you, Jesus.
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
Praise the Lord.
Praise the Lord.
ପ୍ରିୟ ଭାଇ ଭଉଣୀମାନେ, ପୁଣି ଥରେ ଆମେ ପ୍ରଭୁଙ୍କ ବେଦୀ ପାଖକୁ ଆସିଅଛୁ। ଗତକାଲି ଶୋଇଥିବା ଲୋକମାନେ ସମସ୍ତେ ଆଜି ଉଠିକିରି ଏହିଭଳି ଜୀବନ୍ତ ଅଛି ବୋଲିକି ପ୍ରମାଣ କିଛି ନାହିଁ।
ତେଣୁ ଆମ୍ଭମାନଙ୍କୁ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଅଛି ଏ ନୂତନ ଦିବସ ଦେଇଥିବାରୁ। ଧନ୍ୟବାଦ ସହିତ ଏହି ଦିନଟି ଆମେ ଆରମ୍ଭ କରିବା। ଆଜିର ଏହି ଦିବ୍ୟବଳିରେ ଆମ୍ଭେମାନେ ପ୍ରାର୍ଥନା କରିବା, ଯେଉଁମାନେ ସମସ୍ତେ ରୋଗଶଯ୍ୟା ହେଇକରି ପଡ଼ୁଛନ୍ତି, ଅନ୍ୟ ଲୋକମାନଙ୍କର ଆଶ୍ରୟ ଥିଲେ ଆଗା ସେମାନେ ଜୀବନଯାପନ କରିପାରିବେ ସାଧାରଣ। ତେଣୁ ସେହିଭଳି ସମସ୍ତ ଲୋକମାନେ ଏହିଭଳି ଥିବା ପରାଶ୍ରୟରେ ରହୁଥିବା ସମସ୍ତ ଲୋକମାନଙ୍କର ମଙ୍ଗଳ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଲାଭ କରିବା ପାଇଁ ବୋଲିକିରି ଆମ୍ଭେମାନେ ଆଜିର ଦିବ୍ୟବଳିରେ ଆମେ ସମର୍ପଣ କରି ପ୍ରାର୍ଥନା କରିବା। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ସମସ୍ତେ ପ୍ରାପ୍ତ ହୁଅନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ମୋର ଭାଇ ଏବଂ ଭଉଣୀମାନେ, ଆଜିର ଏହି ପବିତ୍ର ରହସ୍ୟାବଳୀ ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର ଏବଂ ଆପଣମାନଙ୍କ ସମ୍ମୁଖରେ, ଭାଇ ଏବଂ ଭଉଣୀମାନେ,
ହେ ମୋର ଭାଇ
ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମ୍ଭର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ। ଆମ୍ଭମାନ ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମର ହୃଦୟରେ ବିଶ୍ୱାସ, ଭରସା ଏବଂ ପ୍ରେମ ପୁଣ୍ୟ ବୃଦ୍ଧି କର। ତୁମର ସକଳ ଆଜ୍ଞା ପାଳନ କରି ତୁମ ପ୍ରତିଶ୍ରୁତ ସମ୍ପଦ ଲାଭ କରିବାକୁ ଆମ୍ଭମାନଙ୍କୁ ଯୋଗ୍ୟ କର। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମେ ପବିତ୍ର ଆତ୍ମାଙ୍କ ସାଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ନିଜ ପ୍ରେମକାରୀଙ୍କ ପ୍ରତ୍ୟେକ ବିଷୟ ମଙ୍ଗଳରେ ପରିଣତ କରି ଈଶ୍ୱର ସେମାନଙ୍କ ସହିତ ସହଯୋଗ କରିଥାନ୍ତି। ପ୍ରଥମ ପଠନ ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କର ପତ୍ରରୁ ପାଠ, ଅଧ୍ୟାୟ 8, ପଦ ସଂଖ୍ୟା 26ରୁ 30 ପଦ ପର୍ଯ୍ୟନ୍ତ। ପବିତ୍ର ଆତ୍ମା ମଧ୍ୟ ଆମର ଦୁର୍ବଳତାରେ ସାହାଯ୍ୟ କରିଥାନ୍ତି, କାରଣ ଆମେମାନେ ଉପଯୁକ୍ତ ଭାବରେ ପ୍ରାର୍ଥନା କରିବା ପାଇଁ ଯେତେବେଳେ ପଦ ପାଇନଥାଉ, ସେତେବେଳେ ସେ ଅବର୍ଣ୍ଣନୀୟ ଭାବରେ ଆମ୍ଭମାନଙ୍କୁ ପଦ ଯୋଗାଇଥାନ୍ତି। ସୁତରାଂ ସେ ଯାହା କହିବାକୁ ଚାହାନ୍ତି, ଆମର ଅନ୍ତର୍ଯାମୀ ଈଶ୍ୱର ତାହା ଉତ୍ତମ ଭାବରେ ବୁଝନ୍ତି। ଅତଏବ ପବିତ୍ର ଆତ୍ମାଙ୍କ ଦ୍ୱାରା ସାଧୁମାନେ ଯେଉଁ ପ୍ରାର୍ଥନା କରନ୍ତି, ତାହା ଈଶ୍ୱରଙ୍କ ଦ୍ୱାରା ମନୋନୀତ ହୋଇଥାଏ। ଆମେ ଜାଣୁ, ଯେଉଁମାନଙ୍କୁ ଈଶ୍ୱର ନିଜର ଲକ୍ଷ୍ୟ ସାଧନ କରିବା ପାଇଁ ଆହ୍ୱାନ କରିଥାନ୍ତି ଏବଂ ଯେଉଁମାନେ ତାହାଙ୍କୁ ଭୟ ଭାବି କରିଥାନ୍ତି, ସେମାନଙ୍କର ପ୍ରତ୍ୟେକ ବିଷୟ ମଙ୍ଗଳରେ ପରିଣତ କରି ସେମାନଙ୍କ ସହିତ ସହଯୋଗ କରିଥାନ୍ତି। ଯେଉଁମାନଙ୍କ ପ୍ରତି ଈଶ୍ୱର ଏହିପରି ବ୍ୟବହାର କରିଥାନ୍ତି, ସେମାନେ ବହୁ ପୂର୍ବରୁ ତାହାଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ଏବଂ ନିଜ ପୁତ୍ରଙ୍କର ପ୍ରତିମୂର୍ତ୍ତିରେ ଗଠିତ ହେବା ପାଇଁ ନିର୍ଦ୍ଦିଷ୍ଟ ହୋଇଥାନ୍ତି, ଯେପରି ତାହାଙ୍କର ପୁତ୍ର ଅନେକଙ୍କ ମଧ୍ୟରେ ଜ୍ୟେଷ୍ଠ ଭ୍ରାତା ରୂପେ ପରିଗଣିତ ହେବେ। ଯେଉଁମାନଙ୍କୁ ସେ ଏଥିପ୍ରତି ଉଦ୍ଦିଷ୍ଟ କରିଥାନ୍ତି, ସେମାନଙ୍କୁ ସେ ଆହ୍ୱାନ କରନ୍ତି। ଯାହାଙ୍କୁ ସେ ଆହ୍ୱାନ କରନ୍ତି, ସେମାନଙ୍କୁ ସେ ଧାର୍ମିକ କରନ୍ତି ଏବଂ ଯାହାଙ୍କୁ ଧାର୍ମିକ କରନ୍ତି, ସେମାନଙ୍କୁ ଗୌରବାନ୍ୱିତ କରିବେ। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। କି ମହାନ ତବ ପ୍ରେମ ପ୍ରଭୁ, କି ମହାନ, କି ମହାନ ତବ ପ୍ରେମ ପ୍ରଭୁ, କି ମହାନ। ଆକାଶର ସର୍ବ ପକ୍ଷୀଙ୍କୁ ଦେଇ ଭୋଜନ, ରଖିଅଛ ପ୍ରଭୁ ଦୟାରେ ତାଙ୍କ ଜୀବନ। ଆକାଶର ସର୍ବ ପକ୍ଷୀଙ୍କୁ ଦେଇ ଭୋଜନ, ରଖିଅଛ ପ୍ରଭୁ ଦୟାରେ ତାଙ୍କ ଜୀବନ। କି ମହାନ ତବ ପ୍ରେମ ପ୍ରଭୁ, କି ମହାନ, କି ମହାନ ତବ ପ୍ରେମ ପ୍ରଭୁ, କି ମହାନ। ଗାଅ ଗାଅ ରେ ବୋଲ ବୋଲ ରେ ଆଲେଲୁୟା, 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 ଗାଅ ଗାଅ ରେ ବୋଲ ବୋଲ ରେ ଆଲେଲୁୟା। ସରଗ ମରତ ଚାଲି ଯାଇପାରେ, ପ୍ରଭୁଙ୍କର ବାକ୍ୟ କିନ୍ତୁ ସଦା ତିଷ୍ଠି ପାରେ। ସରଗ ମରତ ଚାଲି ଯାଇପାରେ, ପ୍ରଭୁଙ୍କର ବାକ୍ୟ କିନ୍ତୁ ସଦା ତିଷ୍ଠି ପାରେ। ଗାଅ ଗାଅ ରେ ବୋଲ ବୋଲ ରେ ଆଲେଲୁୟା, ଗାଅ ଗାଅ ରେ ବୋଲ ବୋଲ ରେ ଆଲେଲୁୟା, ଗାଅ ଗାଅ ରେ ବୋଲ ବୋଲ ରେ ଆଲେଲୁୟା।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଲୂକ ଲିଖିତ ପୁଣ୍ୟ ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
ଲୂକ ଲିଖିତ 13 ଅଧ୍ୟାୟରୁ ପଢୁଛି, 22 ପଦଠାରୁ। ଯୀଶୁ ଜେରୁସାଲେମକୁ ଯିବା ବାଟରେ ନଗର ଏବଂ ଗ୍ରାମମାନଙ୍କରେ ଶିକ୍ଷା ଦେବାକୁ ଲାଗିଲେ। କେହି ଜଣେ ତାଙ୍କୁ ପ୍ରଶ୍ନ କଲେ, ପ୍ରଭୁ, କ'ଣ କେବଳ ଅଳ୍ପ ଲୋକ ପରିତ୍ରାଣ ପାଇବେ? ଯୀଶୁ ସେମାନଙ୍କୁ କହିଲେ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ଚେଷ୍ଟା କର, କାରଣ ମୁଁ କହୁଛି, ଅନେକ ପ୍ରବେଶ କରିବାକୁ ଉଦ୍ୟମ କରିବେ, ମାତ୍ର ସମର୍ଥ ହେବେ ନାହିଁ। ଗୃହକର୍ତ୍ତା ଉଠି ଦ୍ୱାରକୁ ଥରେ ବନ୍ଦ କରି ଦେଲା ପରେ ତୁମେମାନେ ବାହାରେ ଠିଆ ହୋଇ ଦ୍ୱାରରେ ଆଘାତ କରି ବିନତି କରି କହିବ, ପ୍ରଭୁ, ଆମ ପାଇଁ ଦ୍ୱାର ଖୋଲି ଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେବେ, ତୁମେମାନେ କେଉଁଠାରୁ ତାହା ମୁଁ ଜାଣେ ନାହିଁ। ତାପରେ ତୁମେମାନେ କହିବ, ଆମେ ଆପଣଙ୍କ ସହିତ ଭୋଜନ ପାନ କରିଥିଲୁ, ଆପଣ ଆମ ଦାଣ୍ଡମାନଙ୍କରେ ଶିକ୍ଷା ଦେଉଥିଲେ। କିନ୍ତୁ ସେ କହିବେ, ତୁମେମାନେ କେଉଁଠାରୁ ଆସୁଛ ତାହା ମୁଁ ଜାଣେ ନାହିଁ। ଆରେ ଦୁରାଚାରୀ ଗଣ, ମୋ ନିକଟରୁ ଦୂର ହୁଅ। ତୁମେ ଆବ୍ରାହମ, ଇସାକ, ଯାକୋବ ଓ ସମସ୍ତ ପ୍ରବକ୍ତାଙ୍କୁ ଈଶ୍ୱରଙ୍କ ରାଜ୍ୟରେ ବସିବାକୁ ଦେଖିବ, କିନ୍ତୁ ତୁମେ ନିଜେ ବିତାଡ଼ିତ ହୋଇ ବାହାରେ କ୍ରନ୍ଦନ ଏବଂ ଦନ୍ତ କଡ଼ମଡ଼ କରିବ। ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣରୁ ଲୋକ ଆସି ଈଶ୍ୱରଙ୍କ ରାଜ୍ୟରେ ଭୋଜନରେ ବସିବେ। ବାସ୍ତବରେ ଯେଉଁମାନେ ଶେଷରେ ଅଛନ୍ତି ସେମାନେ ପ୍ରଥମ ହେବେ ଏବଂ ଯେଉଁମାନେ ପ୍ରଥମରେ ଅଛନ୍ତି ସେମାନେ ଶେଷରେ ହେବେ। ଏହା ହିଁ ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
Praise the Lord.
Praise the Lord.
ଜୟ ଯୀଶୁ।
ଜୟ ଯୀଶୁ।
ହାଲେଲୁୟା।
ହାଲେଲୁୟା।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମର ଦାସ ଶୁଣୁଅଛି।
ତୁମର ଦାସ ଶୁଣୁଅଛି।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମର ଦାସ ଶୁଣୁଅଛି।
ତୁମର ଦାସ ଶୁଣୁଅଛି।
ହେ ପବିତ୍ର ଆତ୍ମା,
ହେ ପବିତ୍ର
ଆତ୍ମା, ହେ ଯୀଶୁଙ୍କର ଆତ୍ମା,
ହେ ଯୀଶୁଙ୍କର ଆତ୍ମା, ଆମର ଅନ୍ତରରେ ଆସ ବାସ କର।
ଆମ ଅନ୍ତରରେ ଆସ ବାସ କର।
ଆସ ବାସ କର।
ଆସ ବାସ କର।
Hallelujah.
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 Praise the Lord.
Praise the Lord.
ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ପୂର୍ବ ଅବସରରେ କହିଲି, ଅନେକ ଲୋକମାନେ ଆଜି ପରାଶ୍ରୟରେ କେବଳ ବଞ୍ଚିପାରିବାର ଲୋକମାନେ ଅଛନ୍ତି। ବିଶେଷ ଭାବରେ ପାରାଲିସିସ୍ ସବୁ ହୋଇକିରି ଖଟରେ ଶୋଇପଡ଼ିଥିବା ଲୋକମାନଙ୍କୁ ଅନ୍ୟ ଲୋକମାନଙ୍କର ଆଶ୍ରୟ ଏବଂ ସାହାଯ୍ୟ ନିତାନ୍ତ ଦରକାର ଥିବା କଥା। ବେଳେବେଳେ ଆମ୍ଭମାନଙ୍କର ମଧ୍ୟ ଅବସ୍ଥା ସେମିତି ଅଛି ବୋଲିକିରି ଆମେ ଜାଣି ରଖିବା। ଆଜିର ପ୍ରଥମ ପଠନରେ ଶୁଣିଲୁ, ଆମେ ଭଲରେ ପ୍ରାର୍ଥନା କରିବାକୁ ଜାଣୁନୁ, ତେଣୁ ପବିତ୍ର ଆତ୍ମା ଆମକୁ ସାହାଯ୍ୟ ପାଇ ଆସୁଅଛନ୍ତି। ଆମେ ଶୁଣିବା ରୋମୀୟ 8 ଅଧ୍ୟାୟ 26 ପଦ। ଆତ୍ମା ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରନ୍ତି, କାରଣ କିପରି ଭାବରେ ଆମେ ପ୍ରାର୍ଥନା କରିବା ଉଚିତ ତାହା ଆମେ ଜାଣୁନୁ, କିନ୍ତୁ ଆତ୍ମା ନିଜେ ଆମ ତରଫରୁ ଅବ୍ୟକ୍ତ ଭାଷା ସହ ଆର୍ତ୍ତସ୍ୱରରେ ନିବେଦନ କରନ୍ତି। ତେବେ ଆମେ ଆମର ପ୍ରାର୍ଥନାରେ ଅଧିକାଂଶ ପବିତ୍ର ଆତ୍ମା ହିଁ ଆମ୍ଭମାନଙ୍କୁ ସାହାଯ୍ୟ କରି ଆସୁଛନ୍ତି, ଆମେ ଜାଣୁ କି ନ ଜାଣୁ, ବାସ୍ତବରେ ସେମିତି କଥା ହେଉଛି। ତେଣୁ ଆମ୍ଭେମାନେ ସେ ପବିତ୍ର ଆତ୍ମାଙ୍କଠାରେ କୃତଜ୍ଞ ହେବାକୁ ଅଛି, କାରଣ ଆମର ପ୍ରାର୍ଥନାରେ ଅଧିକାଂଶ ସମୟ ସେ ହିଁ ଆମ୍ଭମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଗୋଟିଏ କଥା ସାଧୁ ପାଉଲ ଆଜି ପ୍ରଥମ ପଠନରେ ଆମକୁ ଜୋର ଦେଇ କହୁଛନ୍ତି, ସେଟା ହେଉଛି 8 ଅଧ୍ୟାୟ ରୋମୀୟ 28 ପଦ। ଆମେ ଜାଣୁ ଯେ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ଓ ଯେଉଁମାନେ ତାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଛନ୍ତି, ସେମାନଙ୍କ ପାଇଁ ସବୁ ବିଷୟ ମଙ୍ଗଳଦାୟକ ହୁଏ। ଭାଇ ଭଉଣୀମାନେ, ଯେତେବେଳେ ଆମେ ପ୍ରଭୁଙ୍କୁ ପ୍ରେମ କରିବା, ଆମେ ସମସ୍ତେ ଜାଣୁଛୁ ପ୍ରଭୁଙ୍କ ଦ୍ୱାରା ଆମେ ଆହୁତ ହେଇଛୁ ବୋଲିକିରି। ତେବେ ଆମ୍ଭମାନଙ୍କୁ କେତେ କେତେ ଅସୁନ୍ଦର ଘଟଣା ଗୁଡ଼ାକ ବେଳେବେଳେ ଆମର ଜୀବନରେ ଆସିଥାଇପାରେ, ମାତ୍ର ଈଶ୍ୱର ତା ସବୁ ମଙ୍ଗଳରେ, ଅନୁଗ୍ରହରେ ଏବଂ ଆଶୀର୍ବାଦରେ ପରିବର୍ତ୍ତନ କରିବାକୁ ସକ୍ଷମ ଅଟନ୍ତି ଆମର ଈଶ୍ୱର। ତେଣୁ ଆମର ଜୀବନରେ ବେଳେବେଳେ ଆସୁଥିବା ଅସୁନ୍ଦର କଥା ଗୁଡ଼ାକ ପାଇଁ ଆମେ ବ୍ୟସ୍ତ ହେବାକୁ ଆବଶ୍ୟକ ନାହିଁ। ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରିବାର ଅବସ୍ଥାରେ ଅଛୁ, ନିଶ୍ଚୟରେ ତାହା ସବୁ ଆମକୁ ଆଶୀର୍ବାଦରେ ଏବଂ ଅନୁଗ୍ରହରେ ସେ ପରିଣତ କରାଇବେ ବୋଲିକିରି ସୁନ୍ଦର ଗୋଟିଏ କଥା କହୁଛନ୍ତି। ଆଜିର ସୁସମାଚାରକୁ ଗଲେ ଯୀଶୁଙ୍କୁ ଜଣେ ପଚାରିଛନ୍ତି, ପରିତ୍ରାଣ ସଂଖ୍ୟା, ପରିତ୍ରାଣ ପାଇବାର ଲୋକମାନଙ୍କ ସଂଖ୍ୟା କମ କି ଅଧିକ କି ବୋଲି ପଚାରିଛନ୍ତି। ତେବେ ଯୀଶୁ ତାର ଡାଇରେକ୍ଟ ଉତ୍ତର ନ ଦେଇକିରି ଇନଡାଇରେକ୍ଟରେ ସେ କହୁଛନ୍ତି, ତୁମେମାନେ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। ଏ ବିଷୟରେ ପ୍ରଭୁ କହୁଛନ୍ତି, ପରିତ୍ରାଣ ପାଇବାକୁ ଆମେ କ'ଣ କରିବାକୁ ହେବ? ଆମେ ମାର୍କ 16 ଅଧ୍ୟାୟରେ ଏ ବିଷୟରେ ପଢ଼ୁଛୁ। ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ତୁମେମାନେ ସମଗ୍ର ଜଗତକୁ ଯାଇ ସକଳ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ଦୀକ୍ଷା ସ୍ନାନ ଗ୍ରହଣ କରିବ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ବିଶ୍ୱାସ କରିବେ ନାହିଁ, ସେ ଦଣ୍ଡିତ ହେବ। ଏହିଭଳି କହିକିରି ପରିତ୍ରାଣର ଆବଶ୍ୟକୀୟ ବିଷୟ ଯୀଶୁ ଆଜି ଆମକୁ କହିଦେଉଛନ୍ତି। ଅର୍ଥାତ୍ ଆମେମାନେ ଈଶ୍ୱରଙ୍କର ବାକ୍ୟରେ ବିଶ୍ୱାସ କରି, ସେ ପ୍ରେରଣା କରିଥିବା ତାଙ୍କର ପୁତ୍ର ଯୀଶୁଙ୍କଠାରେ ବିଶ୍ୱାସ କରି ଆମ୍ଭେମାନେ ଦୀକ୍ଷା ସ୍ନାନ ପାଇବାକୁ ପଡ଼ିବ। ସେଟା ହେଉଛି ସ୍ୱର୍ଗକୁ ପରିତ୍ରାଣ ପାଇବାର ଗୋଟିଏ ବ୍ୟବସ୍ଥା। ତେଣୁ ପରିତ୍ରାଣ ପାଇବା ଲୋକମାନେ କେତେ ଜଣ ଅଛନ୍ତି ବୋଲି ପଚାରିଲା ବେଳକୁ ଯୀଶୁ ତାର ଉତ୍ତର କହୁଛନ୍ତି। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟରେ ସେ ବିଷୟରେ ସେ ଆମକୁ କହୁଛନ୍ତି, ତୁମେ ସଂକୀର୍ଣ୍ଣ ଦ୍ୱାର ଦେଇ ତୁମେ ପ୍ରବେଶ କର, କାରଣ ଅନେକ ଲୋକମାନେ ସେ ତାହା ଦେଇ ପ୍ରବେଶ କରିବାକୁ ଚେଷ୍ଟା କରିବେ ଏବଂ ତେଣୁ ଆମ୍ଭେମାନେ ସେହିଭଳି ଦୁଇଟା ରାସ୍ତା ଅଛି ସ୍ୱର୍ଗକୁ ଯିବା ପାଇଁ। ଗୋଟିଏ ହେଉଛି ଓସାରିଆ ରାସ୍ତା, ଆଉ ଗୋଟିଏ ସଂକୀର୍ଣ୍ଣ ରାସ୍ତା। ଓସାର ରାସ୍ତାରେ ଯାଉଥିବା ଲୋକମାନେ ବହୁତ ଲୋକମାନେ ଅଛନ୍ତି, ସେମାନେ ଯାଇକି ପହଞ୍ଚୁଛନ୍ତି ବିନାଶରେ, ନରକରେ ଯାଇ ପହଞ୍ଚୁଛନ୍ତି। ସଂକୀର୍ଣ୍ଣ ଦ୍ୱାର ଦେଇ ଯାଉଥିବା ଲୋକମାନେ ଏକା ସେମାନେ ପହଞ୍ଚୁଛନ୍ତି ପରିତ୍ରାଣରେ ଏବଂ ସ୍ୱର୍ଗରେ। ତେଣୁ ଆମ୍ଭମାନଙ୍କୁ ଏ ବିଷୟରେ ଆମ୍ଭେମାନେ ଯୀଶୁଙ୍କ କଥାରେ ଶୁଣିଲୁ। ବର୍ତ୍ତମାନ ଯୀଶୁ ଟିକେ ସୂଚନା ଦେଉଛନ୍ତି, ସମସ୍ତେ ସ୍ୱର୍ଗକୁ ପହଞ୍ଚି ପାରୁନାହାନ୍ତି, ପରିତ୍ରାଣ ପାଉନାହାନ୍ତି ବୋଲିକିରି ମଧ୍ୟ ସେ କହୁଛନ୍ତି। ଆମ୍ଭେମାନେ ଦେଖିଲେ ମାଥିଉ ଲିଖିତ ସୁସମାଚାର 22 ଅଧ୍ୟାୟ 24 ପଦ, 14 ପଦରେ ଆମ୍ଭେମାନେ ଦେଖୁଛେ ଗୋଟିଏ ବିଷୟ। ଯୀଶୁ ଆମକୁ ଗୋଟିଏ ସୁନ୍ଦର ଉପମା ଦେଉଛନ୍ତି, ବିବାହ ଭୋଜିର ଉପମା। ଅର୍ଥାତ୍ ମାଥିଉ 22 ଅଧ୍ୟାୟ 14 ପଦ। ବିବାହ ଭୋଜି ହଲ୍କୁ ଯାଉଛନ୍ତି ଏବଂ ସେଠାରେ ଜଣେ ଲୋକଙ୍କୁ ଦେଖୁଛନ୍ତି, ସେ ବିବାହ ବସ୍ତ୍ର ନ ପିନ୍ଧିକିରି, ମାମୁଲି ବସ୍ତ୍ର ପିନ୍ଧିକିରି ହଲ୍ରେ ବସୁଥିବା ଲୋକ। ଭାଇ, ଭାଇ, ତୁମେ କେମିତି ବିବାହ ବସ୍ତ୍ର ନ ପିନ୍ଧିକିରି ହଲ୍କୁ ଆସିଲ? ତେଣୁ ତାଙ୍କୁ ଧରିକିରି ବାହାରେ ଅନ୍ଧାରରେ ପକାଇବା ପାଇଁ ଦାସମାନଙ୍କୁ ସେ ଆଦେଶ ଦେଉଛନ୍ତି। ଏବଂ ଯୀଶୁ କହୁଛନ୍ତି, ଆହୁତ ଲୋକମାନେ ଅଧିକ, ମାତ୍ର ମନୋନୀତ ଲୋକମାନେ ଅଳ୍ପ ବୋଲି କହୁଛନ୍ତି। ଭାଇ ଭଉଣୀମାନେ, ଆମ୍ଭେମାନେ ବିବାହ ଆମର ଦୀକ୍ଷା ସ୍ନାନ ପାଇବା ଦ୍ୱାରା ଆମେ ସମସ୍ତେ ଆହୁତ ହୋଇଛୁ ସତ, ମାତ୍ର ଆମେ ମନୋନୀତ ହେବାକୁ ଥିଲେ, ଅର୍ଥାତ୍ ପରିତ୍ରାଣ ପାଇବାକୁ ଥିଲେ ଆଉ କେତେ କେତେ କାର୍ଯ୍ୟ ଗୁଡ଼ାକ କରିବାକୁ ଅଛି। କେବଳ ଦୀକ୍ଷା ସ୍ନାନ ଆମ୍ଭମାନଙ୍କୁ ସ୍ୱର୍ଗରେ ପହଞ୍ଚାଇବ ନାହିଁ, ଯୀଶୁଙ୍କର କଥା ଅନୁଯାୟୀ ଜୀବନଯାପନ କରିବାକୁ ମଧ୍ୟ ନିତାନ୍ତ ଦରକାର ଅଛି। ଭାଇ ଭଉଣୀମାନେ, ତେଣୁ ଏ କଥା ସବୁ ମନେ ରଖି ଆମ୍ଭେମାନେ ପରିତ୍ରାଣ ପାଇବାକୁ ଥିଲେ ଜୀବନୀର କଷ୍ଟ ଦୁଃଖ ଅର୍ଥାତ୍ ସଂକୀର୍ଣ୍ଣ ଦ୍ୱାରରେ ଆମ୍ଭେମାନେ ପ୍ରବେଶ କରି ଆମ୍ଭେମାନେ ସ୍ୱର୍ଗରେ ଯାଇକି ପହଞ୍ଚିବାକୁ ଆମେ ଚେଷ୍ଟା କରିବା। Praise the Lord.
ଆସ ସରବେ ଏକତ୍ର ମିଳି ଅରପିବା ଜୟ ଦିବ୍ୟ ବଳି, ଯାଜକଙ୍କ ସହ ବେଦିକାରେ ଯୋଗ ଦେଇ ଭକ୍ତି ମାନସରେ। ଆସ ସରବେ ଏକତ୍ର ମିଳି ଅରପିବା ଜୟ ଦିବ୍ୟ ବଳି, ଯାଜକଙ୍କ ସହ ବେଦିକାରେ ଯୋଗ ଦେଇ ଭକ୍ତି ମାନସରେ। ମାନବ ଜାତିର ପରିତ୍ରାଣେ ଜନ୍ମିଲେ ଖ୍ରୀଷ୍ଟ ଏ ଧାମେ। ଆସ ସରବେ ଏକତ୍ର ମିଳି ଅରପିବା ଜୟ ଦିବ୍ୟ ବଳି, ଯାଜକଙ୍କ ସହ ବେଦିକାରେ ଯୋଗ ଦେଇ ଭକ୍ତି ମାନସରେ। କ୍ରୁଶ ଯନ୍ତ୍ରଣା ତଥା ମରଣେ ତାରିଲେ ସେ ଏହି ପାପୀ ଜନେ। ଆସ ସରବେ ଏକତ୍ର ମିଳି ଅରପିବା ଜୟ ଦିବ୍ୟ ବଳି, ଯାଜକଙ୍କ ସହ ବେଦିକାରେ ଯୋଗ ଦେଇ ଭକ୍ତି ମାନସରେ। ଆଜୟ ନୈବେଦ୍ୟ ଅର୍ପଣେ ଖ୍ରୀଷ୍ଟ ରହିବେ ରୋଟି ମାଧ୍ୟମେ। ଆସ ସରବେ ଏକତ୍ର ମିଳି ଅରପିବା ଜୟ ଦିବ୍ୟ ବଳି, ଯାଜକଙ୍କ ସହ ବେଦିକାରେ ଯୋଗ ଦେଇ ଭକ୍ତି ମାନସରେ।
ଭାଇ ଭଉଣୀମାନେ ପ୍ରାର୍ଥନା କରନ୍ତୁ, ଯେଭଳି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ମହିମାମୟ ପ୍ରଭୁ, ତୁମ ନିକଟରେ ଉତ୍ସର୍ଗ କରାଯାଉଥିବା ଏହି ଆମର ନୈବେଦ୍ୟ ପ୍ରତି ସଦୟ ଦୃଷ୍ଟିପାତ କର। ଯାହା ତୁମର ସେବା କାର୍ଯ୍ୟରେ ଉତ୍ସର୍ଗିତ, ତାହା ତୁମର ମହିମା ବୃଦ୍ଧି କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ, ପବିତ୍ର ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥତାରେ ସର୍ବଦା ଏବଂ ସର୍ବତ୍ର ତୁମକୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ, ସଙ୍ଗତ ଏବଂ ଆମର କର୍ତ୍ତବ୍ୟ ଏବଂ ଆମର ପରିତ୍ରାଣ। ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମେ ସମସ୍ତଙ୍କୁ ସହଭାଗୀ କରି ତୁମେ ସକଳ ସୃଷ୍ଟିକୁ ନବୀକରଣ କରିବାକୁ ପ୍ରସନ୍ନ ହେଲ। ଯଦିଓ ସେ ଈଶ୍ୱର ରୂପୀ ଥିଲେ, ତଥାପି ସେ ନିଜକୁ ନିଷ୍ପ କଲେ ଏବଂ ତାଙ୍କ କ୍ରୁଶ ରକ୍ତ ଦ୍ୱାରା ସକଳ ସୃଷ୍ଟିକୁ ଶାନ୍ତି ପ୍ରଦାନ କଲ। ସୁତରାଂ ସେ ସକଳ ସୃଷ୍ଟି ମଧ୍ୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଅଛନ୍ତି ଏବଂ ତାଙ୍କର ଆଜ୍ଞାବହତାରେ ସମସ୍ତଙ୍କ ପ୍ରତି ଅନନ୍ତ ପରିତ୍ରାଣର ଉତ୍ସ ହୋଇଅଛନ୍ତି। ଅତଏବ ସ୍ୱର୍ଗଦୂତ ମହାଦୂତଗଣଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଆଧିପତ୍ୟବର୍ଗଙ୍କ ସଙ୍ଗେ ଏବଂ ସକଳ ସ୍ୱର୍ଗୀୟ ବାହିନୀ ଏବଂ ପରାକ୍ରମ ସଙ୍ଗେ ତୁମ ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣା କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ଏବଂ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ, ତୁମକୁ ଧନ୍ୟବାଦ ଦେଇ ତା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଇ ତା ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଏବଂ ଚିରସ୍ଥାୟୀ ବ୍ୟବସ୍ଥା ରୁଧିର, ଯାହା ତୁମମାନଙ୍କୁ ତଥା ଅନେକ ଲୋକମାନଙ୍କ ପାଇଁ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନପାତ୍ରରୁ ପାନ କରୁ, ତୁମେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନ ରୋଟି, ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ରୁଧିରରେ ଅଂଶଗ୍ରହଣ କରିଥିବା ଆମ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରିବୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳର ବିସ୍ତୃତ ତୁମ ଧର୍ମମଣ୍ଡଳୀକୁ ସ୍ମରଣ କର। ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମ ଧର୍ମାଧିକାରୀ ଶରତ ଏବଂ ଯାଜକଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମରେ ପରିପୂର୍ଣ୍ଣ ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମ ଅନୁଗ୍ରହରେ ମୂର୍ତ୍ତି ଲାଭ କରୁଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟତମ କୁମାରୀ ମରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁସାଧୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହୋତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମର ପୁତ୍ର ଯୀଶୁଖ୍ରୀଷ୍ଟ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଏବଂ ଗୌରବ ଗାନ କରିପାରିବୁ। ତାଙ୍କ ଦ୍ୱାରା, ତାଙ୍କ ସହ ଏବଂ ତାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଏବଂ ଗୌରବ ତୁମରି ହେଉ ଯୁଗେ ଯୁଗେ।
ଆମେନ୍।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଶିଖାଇ ଦେଇଥିବା ସେହି ଅତି ସୁନ୍ଦର ପ୍ରାର୍ଥନା ଆବର୍ତ୍ତନ କରି ସ୍ୱର୍ଗୀୟ ପରମେଶ୍ୱରଙ୍କ ଆମର ପିତା ବୋଲି ସମ୍ବୋଧନ କରି ଆମର ଦୈନନ୍ଦିନ ଆବଶ୍ୟକତା ସମ୍ମୁଖୀନ ଭାବରେ ଜଣାଇ ପ୍ରାର୍ଥନା କରିବା। ପ୍ରଭୁଙ୍କର ପ୍ରାର୍ଥନା।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ମିନତି କରୁ, ଆମମାନଙ୍କୁ ସକଳ ମନ୍ଦରୁ ରକ୍ଷା କର। ସଦୟ ହେଇ ଆମେ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସକଳ ପାପରେ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରେ ରକ୍ଷା ପାଇବୁ। ଆମ୍ଭେମାନେ ସେ ଦିନର ଅପେକ୍ଷାରେ ରହୁଅଛୁ, ଯେବେ ଆମର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କୁ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଏବଂ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ ଜଣାଇବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ପରମେଶ୍ୱରଙ୍କର ମେଷଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ତୁମ ବିନା ହେ ଯୀଶୁ ମୋର ମଉଳାଏ ଜୀବନ, ତୁମେ ହିଁ ମୋର ପ୍ରାଣ ଧନ, ତୁମେ ହିଁ ମୋର ଜୀବନ, ତୁମେ ହିଁ ମୋର ପ୍ରାଣ ଧନ, ତୁମେ ହିଁ ମୋର ଜୀବନ। ତୁମ ବିନା ହେ ଯୀଶୁ ମୋର ଜୀବନ ସୂରୁଜ ଲିଭି ଯାଇଛି, ନିରାଶାର ଛାୟା ହୃଦୟ ଭରିଛି। ଜୀବନ ସୂରୁଜ ଲିଭି ଯାଇଛି, ନିରାଶାର ଛାୟା ହୃଦୟ ଭରିଛି। ପ୍ରଦୀପ ସାଜି ଆସ ପ୍ରଭୁ, ପ୍ରଦୀପ ସାଜି ଆସ ପ୍ରଭୁ, ତୁମେ ହିଁ ଜୀବନର ଜ୍ୟୋତି। ତୁମ ବିନା ହେ ଯୀଶୁ ମୋର ମଉଳାଏ ଜୀବନ, ତୁମେ ହିଁ ମୋର ପ୍ରାଣ ଧନ, ତୁମେ ହିଁ ମୋର ଜୀବନ, ତୁମେ ହିଁ ମୋର ପ୍ରାଣ ଧନ, ତୁମେ ହିଁ ମୋର ଜୀବନ। ତୁମ ବିନା ହେ ଯୀଶୁ ମୋର ଭଙ୍ଗା କାଚ ସମ ଜୀବନ ମୋର, ଅରପୁଛି ମୁଁ ତୁମ ହସ୍ତେ। ଭଙ୍ଗା କାଚ ସମ ଜୀବନ ମୋର, ଅରପୁଛି ମୁଁ ତୁମ ହସ୍ତେ। ରଖ ଯତନେ ହେ ପ୍ରିୟ ଯୀଶୁ, ରଖ ଯତନେ ହେ ପ୍ରିୟ ଯୀଶୁ, ତୁମେ ହିଁ ଜୀବନ ମୁକତି। ତୁମ ବିନା ହେ ଯୀଶୁ ମୋର ମଉଳାଏ ଜୀବନ, ତୁମେ ହିଁ ମୋର ପ୍ରାଣ ଧନ, ତୁମେ ହିଁ ମୋର ଜୀବନ, ତୁମେ ହିଁ ମୋର ପ୍ରାଣ ଧନ, ତୁମେ ହିଁ ମୋର ଜୀବନ।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆମେ ଗ୍ରହଣ କରିଥିବା ପରମ ପ୍ରସାଦ ଆମ ଅନ୍ତରରେ ଏପରି ଫଳପ୍ରଦ ହେଉ, ଯେପରି ଯେଉଁମାନେ ଯାହାଙ୍କୁ ଆମେ ରୋଟି ଏବଂ ଦ୍ରାକ୍ଷାରସ ଆକାରରେ ଗ୍ରହଣ କରିଅଛୁ, ଦିନେ ତାହାଙ୍କୁ ବାସ୍ତବରେ ଲାଭ କରିବାକୁ ସକ୍ଷମ ହେବୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ଶୋଭନୀୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କର ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କର ଧନ୍ୟବାଦ।
ଅମର ଯୀଶୁଙ୍କ ସନ୍ତାନ ଆମେ, ବିଜୟ ନିଶାଣ ଧରି ଆଗେ ବଢ଼ି ଯିବା ନୂତନ ଦିନେ, ଆଗେ ବଢ଼ି ଯିବା ନୂତନ ଦିନେ, କ୍ରୁଶକୁ ଲକ୍ଷ୍ୟ କରି। ଅମର ଯୀଶୁଙ୍କ ସନ୍ତାନ ଆମେ, ବିଜୟ ନିଶାଣ ଧରି ଆଗେ ବଢ଼ି ଯିବା ନୂତନ ଦିନେ, ଆଗେ ବଢ଼ି ଯିବା ନୂତନ ଦିନେ, କ୍ରୁଶକୁ ଲକ୍ଷ୍ୟ କରି।